ଆଖିରେ ମୋତିଆବିନ୍ଦୁ ପଡ଼ିଲା, ଆଖି ଅପରେସନ୍ ହେଲି, ହେଲେ ଭଲ ଦେଖାଯିବା ବଦଳରେ ଆଖିକୁ ଦେଖାଯାଉନି। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଂଶୀଧର ରାଉତ। କିଛିଦିନ ତଳେ ବଂଶୀଧରଙ୍କ ଆଖିରେ ମୋତିଆବିନ୍ଦୁ ପଡ଼ିବାରୁ ବାଇପାସ୍ ସ୍ଥିତ ରଘବାନନ୍ଦ I ହସ୍ପିଟାଲରେ ଡାକ୍ତର ସନ୍ତୋଷୀଙ୍କୁ ଦେଖାଇଥିଲେ। ପରେ ତାଙ୍କର ମୋତିଆବିନ୍ଦୁ ଅପରେସନ୍ କରାଇଥିଲେ। ମାତ୍ର ଦେଢ଼ ମାସ ବିତି ଯାଇଥିଲେ ବି ତାଙ୍କ ଆଖିକୁ ଠିକ୍ ଭାବରେ ଦେଖାଯାଉନି, ଯାହାକୁ ନେଇ ଆଜି ତାଙ୍କ ପରିବାର ଲୋକେ ଡାକ୍ତରଙ୍କୁ ଭେଟିଥିଲେ। କିନ୍ତୁ ଡାକ୍ତର ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି କହି କଟକ ରେଫର କରିବାକୁ କହିବାରୁ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆମେ ଡାକ୍ତରଙ୍କୁ ପଚାରିବାରୁ ସେ କହିଲେ, ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଆମେ କଟକ ରେଫର କରିଛୁ। ତେବେ ଆଖି ପରି ସୂକ୍ଷ୍ମ ଅଙ୍ଗରେ ସମସ୍ତ ପରୀକ୍ଷା ନ କରି ଏପରି ଖାମଖିଆଲି ଅସ୍ତ୍ରୋପଚାର କେମିତି କରିଲେ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଖି ଅପରେସନ୍ ମୋତେ କଲେ। କଲା ପରେ
ଯୋଉ ଅପରେସନ ଆପଣ କରିଥିଲେ, ଅପରେସନ ପୂର୍ବରୁ ଆଖି ଦେଖାଯାଉଥିଲା?
ହଁ। ହଁ, ଅଳ୍ପ ସେଇ ମୋତିଆ ବିନ୍ଦୁ ପକେଇଲା। ସାର୍ କହିଲେ ମୋତିଆ ବିନ୍ଦୁ ପଡ଼ିଛି। ମୁଁ କହିଲି ତାହେଲେ ଅପରେସନ୍ ହେଇପାରିବ ତ? କହିଲା ହଁ ହେବ, ଆପଣ ଆସନ୍ତୁ ଆମ ବୁଧବାର। ମୁଁ ଆସିକି ହେଲି ରାତି ସନ୍ଧ୍ୟା 6ଟାରେ ମୋର ଅପରେସନ୍ ଆରମ୍ଭ କଲେ, 6ଟା 6:30 ଖଣ୍ଡେ। ଆଉ ତାପରେ ମୁଁ ସେ ଅପରେସନ୍ ଖୋଲିଲା ପରେ ଆଉ ମୋତେ କିଛି ଦେଖାହେଲାନି।
ଯେଉଁ ରାଘବାନନ୍ଦ ହସ୍ପିଟାଲରେ ବାପାଙ୍କର ଆଖି ଅପରେସନ୍ କରିଥିଲି। ଆଖି ଅପରେସନ୍ ପୂର୍ବରୁ ବାପାଙ୍କର କ୍ଲିଅର୍ ଠିକ୍ ଦେଖାଉଥିଲା। ଜଷ୍ଟ ଟିକେ ଝାପ୍ସା ଦେଖା ଯୋଗୁରୁ ମୁଁ ଅପରେସନ୍ କରିଥିଲି। ସିଂ ସାର୍ ଆମର ବାପାଙ୍କର ଅପରେସନ୍ କରିଥିଲେ। ଏବେ ମୋ ବାପାଙ୍କର କୌଣସି ପ୍ରୋବ୍ଲେମ୍ ଠିକ୍ ହେଇନି, ଯେମିତି ଥିଲା ତାଠୁ ବରଂ ଆହୁରି କ୍ରିଟିକାଲ୍ ଅଛି।
ନାଇଁ, ତାଙ୍କର ତ ଦେଖାଯାଉନି ବୋଲି ଅପରେସନ୍ କରିଥିଲୁ, ମୋତିଆ ବିନ୍ଦୁ ଥିଲା ବୋଲି ଅପରେସନ୍ କରିଥିଲୁ। ଆଉ ତାଙ୍କର ରେଟିନା ପ୍ରୋବ୍ଲେମ୍ ବି ଭିତରେ ଟେରା ଆଗରୁ ଥିଲା, ତ ସେଥିପାଇଁ ଟିକେ ତାଙ୍କେ ଟିକେ ସେଥିପାଇଁ ଆମେ କଟକ ପଠେଇଛୁ ଆଉ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ଟିଭି ଭାରତ।